ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ତ ହେଲା ସୋମବାର। ଭଗବାନ ଶିବଶଙ୍କରଙ୍କ କୃପାରୁ ଆପଣ ସମସ୍ତେ ମାନେ ଭଲରେ ଥାଆନ୍ତୁ, ସେମିତି ସବୁବେଳେ ପାଇଁ ହସୁଥାନ୍ତୁ। ତ ଆଜିର ଭ୍ଲଗ୍ରେ ଚାଲନ୍ତୁ କିଛି ନୂଆ ଦେଖିବା। ତା ପୂର୍ବରୁ ଆଗେ ଚାଲନ୍ତୁ ଦେଖିବା, ଆମ ଗଛରେ ଗୋଟେ ନୂଆ ଫୁଲ ଫୁଟିଛି। ସେଇଟା କେଉଁ ଫୁଲ ତ ଆମେ ଜାଣିନୁ, କିନ୍ତୁ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତ ଆମ ଏଇଟା ତ ରୋଷେଇ ଘର। ଆମ ତ ଗୃହିଣୀମାନଙ୍କର ଅଧା ଦିନ ବୋଧେ ରୋଷେଇ ଘରେ ହିଁ କଟିଯାଏ। ମାନେ ସକାଳୁ 7ଟାରୁ ଆସିକି ଉପମା, ଜଳଖିଆ ହେରିକା ଯାହା ସକାଳୁ ଟିଫିନ୍ ହୁଏ, ତାପରେ ରୋଷେଇରେ ଲାଗି ରହୁ, ତାପରେ ମଜା ଧୁଆ ଭଲ ମନ୍ଦ ସରିକି ଗଲାବେଳକୁ ସମାନ 3ଟା ହେଇଯାଏ। ସେଥିରେ ପୁଣି ଉପରେ ଲୁଗାପଟା ଥିବ, ତାକୁ ତୋଳିକି ଆଣ। ସବୁବେଳେ କାମରେ କାମରେ ହିଁ ଦିନ ଗୁଡ଼ାକ କଟିଯାଏ। ତ ବହୁତ ହିଁ କଷ୍ଟ ହୁଏ। କଷ୍ଟ ହେଲେ ବି କାହାକୁ ବି କହି ହୁଏନି, ତ ଏମିତି କରିବା ପାଇଁ ହିଁ ପଡ଼େ। ତ ମୋ ଦେହ ବି ଟିକେ ବି ଭଲ ନାହିଁ, ତ ସାହସ ଭଳିଆ ଟିକେ ଲାଗୁଛି, ୱିକନେସ୍ ଟିକେ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଭ୍ଲଗ୍ରେ ଆଜି କ'ଣ କ'ଣ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ, ଏଇଟା 2 ଦିନ ହେଲାଣି ଗଛଟା ଆସିଛି, କିନ୍ତୁ ନୂଆ ହେଇକି ଫୁଲଟା ଫୁଟିଛି। ଏ କେଉଁ ଫୁଲ କୁହନ୍ତି? ସୂର୍ଯ୍ୟମୁଖୀ ଟାଇପ୍ର, ସୂର୍ଯ୍ୟମୁଖୀ ଆଉ ଜିନିଆ ଜିନିଆ ବୋଧେ, ମୁଁ ତ ଜାଣିନି ଠିକ୍ସେ। ବହୁତ ସୁନ୍ଦର ଗଛଟା ବି ହେଇଛି। କେତେ ଟଙ୍କା ପଡ଼ିଥିଲା? କେତେ ଟଙ୍କା? 50 ଟଙ୍କା ପଡ଼ିଥିଲା। ବୋଧ ହୁଏ ଏଥିରେ 10-12ଟା ଫୁଲ ହବ। ସବୁ କଢ଼ ଦେଇଛି। ହଁ ବା, କଢ଼ ଦେଇଛି। ତାଙ୍କୁ ଟିକେ ଫୁଲ ଗଛ ଟିକେ ଲଗେଇବାକୁ ଟିକେ ସଉକ ଅଛି, ତ ସେଥିପାଇଁ କି ଆମର ଏ କୂଅ ଉପରେ ତ ଏମିତି ଜାଲି ପଡ଼ିଯାଇଛି, ଆଗରୁ ବି ପଡ଼ିଯାଇଥିଲା। ମାନେ ସେଫ୍ ବି ଏଇଟା ପୁରା, ଆଉ ପିଲାମାନେ ପଡ଼ିବାର ନାହିଁ, କିଛି ନାହିଁ। ତାପରେ ଜାଲି ପଡ଼ିଯାଇଛି, ଯେହେତୁ ଆମର ଏଇଟା ଅଗଣା ଭିତରେ ଅଛି। ଏବେ ନୂଆ ଗଛ ଗୁଡ଼ାକ ଆଣିକି ଲଗେଇଥିଲେ, ତ ବହୁତ ସୁନ୍ଦର ବାଗରେ ବି ହେଇଛି ପୋଦିନା ଗଛ ଗୁଡ଼ାକ। ଆଉ ଗେଣ୍ଡୁ ଫୁଲ, ଇଏ ଗୋଟେ ଫାର୍ମ ଗେଣ୍ଡୁ ଫୁଲ ଏବେ ଆଣିକି ଲଗେଇଛନ୍ତି, ତ ସିଏ ବି କଢ଼ ସବୁ ଧରିଲାଣି ଏମିତି। ତ ଏଠି ଅରୁଆ ଭାତ, ଆଳୁ ଭେଣ୍ଡି ଭଜା ହେଇଛି, ଏଠି ସପୁରୀ ଆଉ ଟମାଟୋ ଖଟା। ଏଠି ତ ବାଇଗଣ ଛାଣିବି, ତେଲ ବସେଇଛି, ବାଇଗଣ ଛାଣିବି। ତ ସେ ଟିକେ ସମୟ ଠିଆ ହଉନ।
ଲାଗୁନି, ଉପରୁଆ ଦେଖାଯିବ। ଛଣା ହେଇସାରିଲାଣି।
ଆଉ ମୋତେ ଏବେ ରେଡ଼ି ହେଇଗଲା ଭେଜ୍ ଥାଳି। ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା। ରଖୁଛନ୍ତି ଆଉ ତାଙ୍କ ଆମର ଅରୁଆ ଭାତ, ଡାଲମା, ଖଟା, ଭେଣ୍ଡି ଆଳୁ ଭଜା ସାଧାରେ କରିଥିଲି। ସେ ତ ବାଇଗଣ ଭଜା ବାପା ପାଇଁ, ସେ ଛଣା କରିଥିଲି ପିଆଜ ତେଲରେ, ସେଥିପାଇଁ ମୁଁ ଖାଇବିନି। ତାଙ୍କର କଲରା ଆଳୁ ଚିପ୍ସ ସରିଲାଣି। ଆଉ ସେପଟେ ଅଛି, ନେଇ ଆସୁନ। କଲରା ଆଳୁ ଚିପ୍ସ ଆଉ ପାମ୍ପଡ଼, ଆଳୁ ମିକ୍ସଚର ଚକଡ଼ା। ତାଙ୍କର ସେ ପଖାଳ, ତାଙ୍କୁ ଦ୍ୱିପହରଟା ପଖାଳ ଖାଇବାକୁ ଭଲ ଲାଗୁଛି। ରାତିରେ ଗରମ ଭାତ କି ରୁଟି ଖାଇବେ। ତ ପିଲାମାନେ ବି ଖାଇକି ଯାଇଛନ୍ତି, ସେଠି ଅସନା କରିକି ପକେଇଛନ୍ତି। ମୁଁ ତ ସବୁ ଖାଇସାରିଲା ପରେ। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଭ୍ଲଗ୍ଟି, କେମିତି ନୂଆ ଗଛରେ ନୂଆ ଫୁଲ ଫୁଟିଛି ଆଉ ଆମର ଭେଜ୍ ଥାଳି। କ୍ରିଷ୍ଣାର ଗୁଲୁର ତ ଆଜି ବହୁତ ଗାଳି ଶୁଣିଛନ୍ତି। ଏ ଯେଉଁ ଇଲେକ୍ସନ୍ ବାଲା ଆସୁଛନ୍ତି, ମାନେ ବାରମ୍ବାର ପଳାଉଛି ଦାଣ୍ଡକୁ, ସେଥିପାଇଁ ପାଟି କରିଛି, ଗାଳି ଶୁଣୁଛି। ତ ଆମେ ଖାଉଛୁ। ଆପଣମାନେ ତ ଦେଖିଲେ ଭିଡ଼ିଓଟି, କେମିତି ଲାଗିଲା ନିଶ୍ଚୟ ମତାମତ କହିବେ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।